ସକାଳେ ଦାବି କଲା ଓଡ଼ିଶା, ସନ୍ଧ୍ୟାବେଳେ କେନ୍ଦ୍ରର ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ନବୀନ। ଉପକୂଳରେ ବାତ୍ୟା ଦ୍ୱାରା ପ୍ରଭାବିତ ନହେଲା ଭଳି ବିଦ୍ୟୁତ୍ ଭିତ୍ତିଭୂମି ଦାବି କରିଥିଲା ଓଡ଼ିଶା। କେନ୍ଦ୍ର ଶକ୍ତି ସଚିବ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଡାକିଲେ ବୈଠକ। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ଆସିଲେ ନାହିଁ ଦିଦି। ଅଧଘଣ୍ଟାଏ ପରେ ପହଞ୍ଚି ଦେଲେ ମେମୋରାଣ୍ଡମ୍। 20,000 କୋଟି ସହାୟତା ଦେବାକୁ ମମତା ବାନାର୍ଜୀଙ୍କ ଦାବି। କୋଭିଡ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଭାବେ ଛାଡ଼ ହେବ ନାହିଁ ଜିଏସ୍ଟି। ହ୍ରାସ ନେଇ ହୋଇପାରେ ବିଚାର ବିମର୍ଶ। ଗଠନ ହେବ ମନ୍ତ୍ରିସ୍ତରୀୟ ଗ୍ରୁପ୍। ଆଲୋଚନା ପରେ ନିଷ୍ପତ୍ତି। ଜୁନ୍ 8 ତାରିଖ ସୁଦ୍ଧା ରିପୋର୍ଟ। ବାତ୍ୟା ପରେ ବୈତରଣୀ ବନ୍ୟାରେ ଅନେକ ଅଞ୍ଚଳ ଜଳମଗ୍ନ। ଯାଜପୁର 3 ଏବଂ ଭଦ୍ରକର 3 ବ୍ଲକ ଅଞ୍ଚଳରେ ଲୋକେ ଜଳବନ୍ଦୀ। ବୁଡ଼ିଯାଇଛି ରାସ୍ତା, ଘରଦ୍ୱାର ଏବଂ କ୍ଷେତ। କାଣୀ ନଈରେ 40 ଫୁଟର ଘାଇ ଯୋଗୁଁ ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର।